ପଢ଼ିବା ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟରର ଯେଉଁ ୟୁନିଟ୍ 1ର 1.2ର। ଦେଖନ୍ତୁ, ମୁଁ ୟାର ପଛ ଭିଡ଼ିଓରେ ପଢ଼ିଥିଲି ଯେ meaning of education according to Western। ଆଜି ପଢ଼ିବା ତାର ପାର୍ଟ 2ଟି, meaning of education according to Indian। ଇଣ୍ଡିଆନଙ୍କ ମତରେ ଏଜୁକେସନ୍ର ମାନେ କ'ଣ ବା education in India is essentially spiritual and sacred things। କହିଲା ଯେ ଏଜୁକେସନ୍ ଯେ ଭାରତରେ ଏଜୁକେସନ୍ ହେଉଛି ମାନେ ଗୋଟିଏ ଆଧ୍ୟାତ୍ମିକତା ଜିନିଷ ବା ଗୋଟିଏ ପବିତ୍ର ଜିନିଷ। There are many term we see in India, ଯେ ଆମେ ଭାରତରେ ବହୁତ ଟର୍ମ, ବହୁତ ଜିନିଷ ଦେଖୁ, which are equals or same in the term education। ଯେ ଆମେ ଇଣ୍ଡିଆରେ ବହୁତ କିଛି ଶବ୍ଦ ଅଛି, ବହୁତ କିଛି ଟର୍ମ ଅଛି, ଯେଉଁଟାକି ଏଜୁକେସନ୍ ସହିତ ପ୍ରାୟ ସମାନ, ଏ ଯେଉଁ ଏଜୁକେସନ୍ ୱାର୍ଡ଼ ସହିତ। ଆଚ୍ଛା, ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଲେଖିଲି ଯେ ଦ ଟର୍ମ ଶିକ୍ଷା। ଆମେ ଏଜୁକେସନ୍ର ଅର୍ଥ କ'ଣ? ଶିକ୍ଷା। ତେଣୁ ଆମେ ତାକୁ ଶିକ୍ଷା ମଧ୍ୟ କହିଥାଉ ଆମ ଇଣ୍ଡିଆନ୍ ଲାଙ୍ଗୁଏଜରେ। ତେଣୁ the term ଶିକ୍ଷା, which is equal to the term education, ଯେଉଁଟାକି ଏଜୁକେସନ୍ ଟର୍ମ ସହିତ ସମାନ, is derived from the Sanskrit verbal root। ଏଇଟା ସାଂସ୍କ୍ରିଟରୁ ଆସିଛି, ଯାହାର ତାର ଯେଉଁ ଭାର୍ବାଲ ରୁଟ୍ଟା ହେଉଛି, ମାନେ ମେନ୍ ଜିନିଷଟା କ'ଣ, ସାଂସ୍କ୍ରିଟ ଲାଙ୍ଗୁଏଜରେ କ'ଣ ତାକୁ କହନ୍ତି ନା ଶାସ୍ କହନ୍ତି, which means to discipline, to teach or to control। ଯାହାର ମାନେ ହେଉଛି ଡିସିପ୍ଲିନ୍, ଶୃଙ୍ଖଳା ବା ଟିଚ୍ ବା ଶିକ୍ଷା ବା କଣ୍ଟ୍ରୋଲ କରିବା, which means disciplining mind or teaching is the education। ଯେ ଶିକ୍ଷା ଦେବା ବା ଗୋଟେ ମାଇଣ୍ଡକୁ ଗୋଟେ ଶୃଙ୍ଖଳିତ କରିବା। ଆଚ୍ଛା, ସେକେଣ୍ଡ ପଏଣ୍ଟ ଦେଖନ୍ତୁ ଦିଆହେଇଛି the term Vidya, which is equal to the term education। ତ ଏଜୁକେସନ୍ ସହିତ ଏ ଟର୍ମ ମଧ୍ୟ ଆମେ କହୁ ବିଦ୍ୟା ବୋଲି ଆମେ ଆମ ଇଣ୍ଡିଆନ୍ ଲାଙ୍ଗୁଏଜରେ କହିଥାଉ, is derived from the Sanskrit verbal root vid। ଏଇଟା ବିଦ୍ରୁ ଆସିଛି, which means two no, ଯାହାର ମାନେ ହେଉଛି ଜାଣିବା। Thus the word Vidya really means, ତେଣୁ ଏ ଯେଉଁ ବିଦ୍ୟାର ବାସ୍ତବିକତା ମାନେ ହେଉଛି knowledge, and education is the process of acquiring knowledge। ଯେ ଜ୍ଞାନ ଏବଂ ଶିକ୍ଷା ଏଟା ଗୋଟିଏ ନଲେଜକୁ ପାଇବାର ଗୋଟିଏ ପ୍ରୋସେସ୍। ଆଚ୍ଛା, ତିନିରେ ଦେଖନ୍ତୁ, ଦ ଟର୍ମ ସଂସ୍କାର, which is equal to the term education। ତ ଏଜୁକେସନ୍କୁ ଆମେ ସଂସ୍କାର ମଧ୍ୟ କହିଥାଉ, is derived from the Sanskrit verbal ରୁଟ୍ରୁ ଆସିଛି କ'ଣ ନା ସମ୍ୟକ ଆକାରମ୍ ଇତି ସଂସ୍କାରମ୍, which means giving the right shape and path to the student or individual। ଯାହାର ମାନେ ହେଉଛି ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଇଣ୍ଡିଭିଜୁଆଲକୁ, ଗୋଟେ ବ୍ୟକ୍ତିକୁ ତାକୁ ସଠିକ୍ ବାଟ ତାକୁ ଦେଖାଇବା। ଆଚ୍ଛା, କମ୍ପ୍ଲିଟ୍। ତାପରେ ମୁଁ ଗୋଟେ ଏଠି ଏକ୍ସଟ୍ରା କଥା ଲେଖିଛି, ଦେଖନ୍ତୁ ଯେ ଆକର୍ଡ଼ିଂ ଟୁ the Upanishad, ଉପନିଷଦଙ୍କ ମତରେ ସା ବିଦ୍ୟା ଯା ବିମୁକ୍ତୟେ, ଏ ଯେଉଁ ତାକୁ ଯେ ଡବଲ ଇନଭର୍ଟେଡ଼ କମା ଭିତରେ ରଖାହେଇଛି, education is a means of liberation or freedom। ତାଙ୍କ ମତରେ ଏଜୁକେସନ୍ କ'ଣ ନା ଗୋଟିଏ ଫ୍ରିଡ଼ମ୍ ବା ଗୋଟେ ଲିବରେସନ୍, ମାନେ ଗୋଟେ ମୁକ୍ତି ବା ଗୋଟେ ସ୍ୱାଧୀନତାର ମାଧ୍ୟମ। ଆମେ ଶିକ୍ଷା ପ୍ରାପ୍ତ କଲେ ଆମେ ନିଜକୁ ମୁକ୍ତି କରିପାରିବା ସବୁ ଜଞ୍ଜାଳରୁ ବା ସବୁ ଯେ ଜଣଙ୍କ ଅଧୀନରେ ଆମେ ରହିବା ନାହିଁ। It releases with all evil acts। ସବୁ ମନ୍ଦ କାର୍ଯ୍ୟରୁ ଆମକୁ ଇଏ ଦୂରେଇକି ରଖେ। ପୁଣି କହିଲା ଆକର୍ଡ଼ିଂ ଟୁ ଋଗ୍ବେଦ, ଋଗ୍ବେଦଙ୍କ ମତରେ education is a force, education ଗୋଟେ ବଳ, which makes an individual self reliant as well as selfless। ଯେଉଁଟାକି ଗୋଟିଏ ଇଣ୍ଡିଭିଜୁଆଲ ବା ଗୋଟେ ବ୍ୟକ୍ତିଙ୍କୁ କ'ଣ କରାଏ ନା ତାକୁ ସେଲ୍ଫ ରିଲାଏଣ୍ଟ କରାଏ, ମାନେ ଆତ୍ମବିଶ୍ୱାସ କରାଏ ଏବଂ ନିସ୍ୱାର୍ଥପର କରାଏ। ତାପରେ କହିଲା ଯେ ଆକର୍ଡ଼ିଂ ଟୁ ସଂସ୍କାର ଶଙ୍କରାଚାର୍ଯ୍ୟଙ୍କ ମତରେ, ତାପରେ କହିଲା ଆକର୍ଡ଼ିଂ ଟୁ ଶଙ୍କରାଚାର୍ଯ୍ୟଙ୍କ ମତରେ education means the realization of the self and attainment of moksha। Moksha ମାନେ କ'ଣ ନା ଲିବରେସନ୍, ମାନେ ମୁକ୍ତି ପାଇବା। ତ ତାଙ୍କ ମତରେ ଏଜୁକେସନ୍ ହେଉଛି କ'ଣ ନା ଗୋଟେ ନିଜକୁ ରିଏଲାଇଜ୍ କରିବା, ଅନୁତାପ କରିବା ଏବଂ ଗୋଟେ ମୁକ୍ତି ପାଇବା। ଲାଷ୍ଟରେ ଦେଖନ୍ତୁ କୁହାହେଲା ଆକର୍ଡ଼ିଂ ଟୁ ରାମକୃଷ୍ଣ ପରମହଂସ, ତାଙ୍କ ମତରେ education is the purification of mind and heart। Education ହେଉଛି ଆମ ମାଇଣ୍ଡ ଏବଂ ହାର୍ଟକୁ ଗୋଟେ ପ୍ୟୁରିଫିକେସନ୍ କରିବା, ଗୋଟେ ମାନେ ପ୍ୟୁରିଫାଏ କରିବା। କମ୍ପ୍ଲିଟ୍।